ଏକ ୟୁପିଆଇ କାରବାରରୁ ନିକଟସ୍ଥ ଏକ ଦୋକାନକୁ ସେମାନେ ଯାଇଥିଲେ, ୟୁପିଆଇରେ ଟଙ୍କା ପଠାଇଥିଲେ ଘରକୁ, ଯେଉଁ ଲିଙ୍କ ଏବେ ସାମ୍ନାକୁ ଆସୁଛି। ରାକେଶ ଆମ ସହିତ ଅଛନ୍ତି। ରାକେଶ, ଇଏ ବିହାର ଲିଙ୍କ କଥା ଟିକେ ସ୍ପଷ୍ଟ କରନ୍ତୁ ତ, ଏବଂ ଯେଉଁ ବିହାରୀ କଥା ଆପଣ କହୁଥିଲେ ପୂର୍ବ ବୁଲେଟିନରେ, ଯେଉଁ ଟଙ୍କା ପଠାଇଥିଲେ ସେ ଟଙ୍କା କେମିତି ଏବଂ କାହିଁକି ପଠାଯାଇଥିଲା? ଏଇ 8 ଜଣ ଯାହାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ, ଯାହାଙ୍କୁ ଉଠେଇ ପୁଲିସ ପଚରାଉଚରା କରୁଛି, କୋଉ କୋଉ ଲିଙ୍କରେ ସେମାନଙ୍କୁ ପୁଲିସ ଉଠାଇଛି? ଆଉ କିଛି ଲିଙ୍କ ଏଷ୍ଟାବ୍ଲିଶ ହେଉଛି କି ଏମାନଙ୍କ ଠାରୁ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, କୁହାଯାଇପାରିବ ଯେ ମାକୁ ଧରୁ ଧରୁ ପୁଅକୁ ଧରିଲା ପୁଲିସ, ଏକଥା କୁହାଯାଇପାରେ। କାରଣ ଯେଉଁ ଅଭିଯୁକ୍ତ ଅଛନ୍ତି ବିହାରୀ ସୁଟର, ଯେଉଁମାନେ ଆସିଥିଲେ ବିହାରରୁ, ସେମାନେ ଗୋଟେ ରିଚାର୍ଜ ଦୋକାନକୁ ଯାଇଥିଲେ ଏବଂ ତାଙ୍କ ପାଖରେ 10,000 ଟଙ୍କା ଥିଲା, ସେମାନେ ଦୋକାନୀକୁ ଦେଇଥିଲେ ଏବଂ 9,500 ଟଙ୍କା ସେ UPI ମାଧ୍ୟମରେ ତାଙ୍କ ମାଆଙ୍କୁ ପଠାଇବା ପାଇଁ କହିଥିଲେ। ଯେତେବେଳେ CCTV ଫୁଟେଜରୁ ଜଣାପଡ଼ିଲା ସେ ବିହାରୀ ଯୁବକମାନେ ଯେଉଁମାନେ ସନ୍ଦିଗ୍ଧ ଥିଲେ ସେମାନେ ଯାଇଛନ୍ତି ଗୋଟେ ଦୋକାନକୁ ଏବଂ ଦୋକାନରେ ପାଖାପାଖି 15ରୁ 20 ମିନିଟ୍ ଅପେକ୍ଷା କରିଛନ୍ତି, ସେତେବେଳେ ସେ ଦୋକାନୀକୁ ମଧ୍ୟ ଆଣି ଜେରା କରାଯାଇଥିଲା। ଦୋକାନୀ ସେତେବେଳେ ସତ ମାନିଥିଲା ଯେ UPI ମାଧ୍ୟମରେ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା ଜଣେ ମହିଳାଙ୍କ ଆକାଉଣ୍ଟକୁ, ଏବଂ ତାଙ୍କୁ ଯେତେବେଳେ ଜେରା କରିବା ପାଇଁ ପୁଲିସ ପହଞ୍ଚିଲା ବିହାର ପୁଲିସ ମାଧ୍ୟମରେ, ବିହାର ପୁଲିସ ସହାୟତାରେ, ସେତେବେଳେ ସତ ଜଣାପଡ଼ିଲା ଯେଉଁ ମହିଳାଙ୍କ ପାଖକୁ ଟଙ୍କା ଯାଇଥିଲା ସେ ହେଉଛନ୍ତି ଜଣେ ବିହାରୀ ଅଭିଯୁକ୍ତ, ତାଙ୍କ ମା। ଏବଂ ମୋ ପାଖରେ ଯାହା ତଥ୍ୟ ରହିଛି ଯେ ସେପ୍ଟେମ୍ବର 12 ତାରିଖରେ ସେମାନେ ବ୍ରହ୍ମପୁରକୁ ଆସିଥିଲେ, ଗଜପତି ନଗରରେ ରହିଲେ, ଗଜପତି ନଗରରେ ରହିକି ଗୋଟେ ରିଚାର୍ଜ ଦୋକାନକୁ ଗଲେ, ସେଠି UPI ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଲା ଏବଂ ପୀତବାସଙ୍କ ଘର ଠିକଣା ସେମାନେ ଖୋଜିଥିଲେ, ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କୁ ପଚରାଉଚରା କରିଥିଲେ ଏବଂ ଏଇଠି ଯିଏ ତାଙ୍କୁ ସହାୟତା କରିଥିଲେ ଯେଉଁ ଯୁବକ, ତାଙ୍କୁ ମଧ୍ୟ ପୁଲିସ ନେଇକି ପଚରାଉଚରା କରୁଛି, ସେ ମଧ୍ୟ ପୁଲିସ ଖାପଚାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ତାଙ୍କୁ ଯେତେବେଳେ ବିହାରରୁ ଯୁବକମାନେ ଯେଉଁମାନଙ୍କୁ ଗିରଫ କରାଯାଉଛି ବା ଅଣାଯାଉଛି, ସେମାନଙ୍କୁ ଆଣିସାରିବା ପରେ ୟାଙ୍କ ସହିତ ମୁହାଁମୁହିଁ ଜେରା କରାଯିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ତଥ୍ୟ ଅଛି, ସେମାନେ ବାହାରି ସାରିଛନ୍ତି ସେଠୁ। ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ବିହାରରୁ 8 ଜଣଙ୍କୁ ଗିରଫ କରାଯାଇଛି, ସେଠୁ ଆଣିକି ଅଣାଯାଉଛି ଓଡ଼ିଶାକୁ। ଓଡ଼ିଶାକୁ ଆଣିବା ପରେ ସେମାନଙ୍କୁ ପଚରାଉଚରା କରାଯିବ। ପୂର୍ବରୁ ଯେଉଁ ସାର୍ପ ସୁଟର ଅଛନ୍ତି, ରେକି ଟିମ୍ର ମେମ୍ବର ଅଛନ୍ତି ଏବଂ ଯିଏ ବ୍ରହ୍ମପୁରର ଯୁବକ ଯିଏ ସାହାଯ୍ୟ କରିଥିଲେ ପୀତବାସଙ୍କ ଘର ଦେଖାଇବା ପାଇଁ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ସମସ୍ତ 11 ଜଣଙ୍କୁ ଯେତେବେଳେ ମୁହାଁମୁହିଁ ସାମ୍ନାସାମ୍ନି ଜେରା କରାଯିବ ସୁଶ୍ରୀ, ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ।
ରାକେଶ, ଏବେ ବି ଆପଣ ଆରମ୍ଭରୁ ଏ ପୁରା ଘଟଣାକୁ ରିପୋର୍ଟିଂ କରୁଛନ୍ତି, କିନ୍ତୁ ଏବେ ବି ଅନେକ ଗୁଡ଼ିଏ ଅଡୁଆ ସୂତାର ଖିଅ ଭିତରେ ପୀତବାସ ପଣ୍ଡା ହତ୍ୟା ମାମଲା ରହିଛି।
ତେବେ ୟା ପଛରେ
ମୋଟିଭ କ'ଣ ହତ୍ୟା ପଛର, ମର୍ଡର ପଛର ମୋଟିଭ କ'ଣ, କ୍ରାଇମ ପଛର ମୋଟିଭ କ'ଣ, ଇଏ କିଛି ସାମ୍ନାକୁ ଆସିଲାଣି କି?
ଏକ୍ଜାକ୍ଟଲି ସୁଶ୍ରୀ,
ଗୋଟିଏ କାରଣ, ବହୁତ ଗୁଡ଼ିଏ କାରଣ ସାମ୍ନାକୁ ଆସୁଛି, କିଛି କଂକ୍ରିଟ ନ୍ୟୁଜ୍ ଆସିଲାଣି କି?
ଏକ୍ଜାକ୍ଟଲି ସୁଶ୍ରୀ, ପୁଲିସ ମଧ୍ୟ ସମାନ ସନ୍ଦେହରେ, ଆପଣ ଯେଉଁ ସନ୍ଦେହରେ ମୁଁ ସେଇ ସନ୍ଦେହରେ, ପୁଲିସ ମଧ୍ୟ ସମାନ ସନ୍ଦେହରେ। କାରଣ ପୀତବାସ ଗୋଟିଏ ପ୍ରଫେସନରେ ନଥିଲେ। ଯଦି କେବଳ ଆଇନଜୀବୀ ହେଇଥାନ୍ତେ ହୁଏତ ଚିନ୍ତା କିଏ କରିଥାନ୍ତା ଯେ କ୍ରିମିନାଲ ଲୟର ପାଇଁ ବା ବ୍ୟବସାୟିକ ବା ତାଙ୍କର ବୃତ୍ତିଗତ ଶତ୍ରୁତା ହୋଇଥାଇପାରେ, କିନ୍ତୁ ସେ ରାଜନୀତିରେ ଥିଲେ, RTI activist ଥିଲେ ଏବଂ କିଛି ଏମିତି ବ୍ୟବସାୟରେ ଛନ୍ଦି ହେଇଯାଇଥିଲେ ଯେଉଁ ବ୍ୟବସାୟ ବାହାରକୁ ଦେଖାଯାଉନଥିଲା କିନ୍ତୁ ଭିତରେ ଚାଲିଥିଲା। ଯେମିତି ଆପଣ ଜମି ବେପାର କଥା କହିପାରିବେ, ସୁଧ କାରବାର କଥା କହିପାରିବେ ଏବଂ ଲଘୁ ଖଣିଜ କାରବାରରେ ତାଙ୍କର ସମ୍ପୃକ୍ତି ରହିଥିବା ମଧ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ। ତେଣୁ ଅଡ଼ୁଆ ସୂତାରେ ପୁଲିସ ଯେତେବେଳେ ଛନ୍ଦି ହେଉଥିଲା ଦିନକୁ ଦିନ, କେବଳ ଗୋଟିଏ ମାଧ୍ୟମ ଥିଲା ଯାହା ହେଉଛି CCTV। CCTV ଏବଂ CDR, ଏଇ ଦୁଇଟି ଜିନିଷକୁ ନେଇକି ଦୀର୍ଘ 11 ଦିନ କାଳ ସେମାନେ ଘଣ୍ଟା ଚକଟା କରିଥିଲେ। ଏବଂ ପୁଲିସ ଯେତେବେଳେ ଦୁଇଟି ଯାକ ଜିନିଷ ଦେଖିଲା ଏବଂ ଖାସ କରି ଯେଉଁଦିନ ହତ୍ୟାକାଣ୍ଡ ହେଇଛି ସେଇଦିନ ସନ୍ଦିଗ୍ଧ ଯୁବକ ଯେଉଁମାନେ, ଯେଉଁ ଦୁଇ ଜଣ, ଜଣେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ, ଜଣେ ଗ୍ରୀନ୍ କଲର୍ ଟି ସାର୍ଟ ପିନ୍ଧିଥିଲେ, ଗୋଟେ ବ୍ଲାକ୍ କଲର୍ ପଲସରରେ ସେମାନେ ଯାଇଛନ୍ତି, ସହର ସାରା ବୁଲିଛନ୍ତି, ରେକି କରିଛନ୍ତି, ପୀତବାସଙ୍କ ଘର ପାଖକୁ ଯାଇଛନ୍ତି, ପୀତବାସଙ୍କୁ ଫଲୋ କରିଛନ୍ତି, ଚାମ୍ବର ପାଖରୁ ତାଙ୍କୁ ଫଲୋ କରି କରି ଆସିଛନ୍ତି ଏବଂ ହୋଟେଲ ଭାଗ୍ୟଶ୍ରୀରୁ ଯେତେବେଳେ ସେ ଖାଇବା ନେଇକି ଘର ପାଖକୁ ଯାଉଥିଲେ, ତ ଘର ପାଖରୁ 100 ମିଟର ଦୂରରେ ତାଙ୍କୁ ଗୁଳିକାଣ୍ଡ କରାଯାଇଛି। ଗୁଳିକାଣ୍ଡ ପରେ ସେମାନେ ପୁଣି ଗୋକର୍ଣ୍ଣେଶ୍ୱର ଗଳି ଦେଇକି ସେମାନେ ସହର ବାହାରକୁ ଚାଲି ଯାଇଛନ୍ତି। ଏ କଥା ଯେତେବେଳେ CCTVରୁ ଜଣାପଡ଼ିଲା, ସେତେବେଳେ ପୂର୍ବ ମୁଭମେଣ୍ଟ ଗୁଡ଼ିକୁ ତାଙ୍କୁ ବାହାର କରିବା ପାଇଁ ପଡ଼ିଲା। ପୋଲିସକୁ ଏଥିପାଇଁ ଟିକେ ସମୟ ଲାଗିଲା। ହଜାରରୁ ଅଧିକ CCTV check କରାଗଲା ଏବଂ ସବୁଥିରେ ଯେଉଁ ଯୁବକମାନେ ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା ଏବଂ ଦୁଇଟି କାର୍ ମଧ୍ୟ ତାଙ୍କୁ ଏସ୍କର୍ଟ କରୁଥିଲେ, ସେଇମାନଙ୍କୁ ପଚରାଉଚରା କରିବା ପରେ ଧୀରେ ଧୀରେ ସତ ସାମ୍ନାକୁ ଆସିଲା। ବ୍ରହ୍ମପୁର ସହର ପାଖାପାଖିର ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ ପୂର୍ବ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କର ଜଣକ କେସ୍ ମଧ୍ୟ ନେଇଥିଲେ ପୀତବାସ।
ନିଶ୍ଚୟ, ଏବଂ ଏବେ ପର୍ଯ୍ୟନ୍ତ ପୁଲିସ ଅନେକ ବ୍ୟକ୍ତିଙ୍କୁ ପଚରାଉଚରା ତ କଲାଣି, ତା ଭିତରେ ସାମ୍ନାସାମ୍ନି ଜେରା କଲେ, ପଚରାଉଚରା କଲେ ଆଉ କିଛି ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ଇଏ ଏକ ବଡ଼ ହତ୍ୟାକାଣ୍ଡ ଯୋଉଠି ଅନେକ ଗୁଡ଼ିଏ ଦିଗ ପୁଲିସ ନିକଟରେ ରହିଛି, ପୁଲିସ ପାଇଁ ବି ବଡ଼ ଚ୍ୟାଲେଞ୍ଜ ଏ ଘଟଣାକୁ କ୍ରାକ୍ କରିବା। ଧନ୍ୟବାଦ, ଆମ ସହିତ ରାକେଶ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।